ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ବ୍ରାଉନ୍ସୁଗାର ବେପାରୀ। ବାଇକ୍ରେ ବୁଲି ବୁଲି କରୁଥିଲେ ବ୍ରାଉନ୍ସୁଗାର ବେପାର। 37 ଲକ୍ଷ ଟଙ୍କାର ବ୍ରାଉନ୍ସୁଗାର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସମୀର ଖାଁ, ଶେଖ ଇରଶାଦ ମହମ୍ମଦ, ମୁନା ଖାନ। ବାଲେଶ୍ୱର, ଜଳେଶ୍ୱର ଏବଂ ଭୁବନେଶ୍ୱରରେ ବିଛାଇଥିଲେ ନେଟୱାର୍କ। ପୁରୁଣା ମାମଲାର ଯାଞ୍ଚ ବେଳେ ଲିଙ୍କ ପାଇଥିଲା ପୋଲିସ।
ଆଜିର ଅଛି ସ୍ପେଶାଲ କ୍ରାଇମ ୟୁନିଟ 370 ଗ୍ରାମ ବ୍ରାଉନସୁଗାର, ଯାହା ମୂଲ୍ୟ ପାଖାପାଖି 37 ଲକ୍ଷ ହେବ, ତାକୁ ସିଜ୍ କରିଛି ଏବଂ 3 ଜଣ ଅଭିଯୁକ୍ତ, 3 ଜଣ ଆକ୍ୟୁଜ୍ଡ ମୁଦଲା ସମୀର ଖାନ, ଶେଖ ଇରଶାଦ ମୁହମ୍ମଦ ଏବଂ ମୁନାଫ ଖାନ, ଏ 3 ଜଣକୁ ଆରେଷ୍ଟ କରିଛନ୍ତି। ଏମାନଙ୍କୁ ଲଗାତାର ଏମାନଙ୍କ ଗତିବିଧିରେ କେତେ ଦିନରେ ନଜର ରଖାଯାଇଥିଲା, ସେଇ ନଜର କ୍ରମେ ଏମାନଙ୍କୁ ଇଣ୍ଟରସେପ୍ଟ କରିକେ ଆରେଷ୍ଟ କରାହେଲା। ଆପଣମାନେ ଟାଇମ୍ ଟୁ ଟାଇମ୍ ପଚାରୁଛନ୍ତି ଯେ କେଉଁଠି ଆସିଛି, କେଉଁଠି ଯାଉଛି ଇତ୍ୟାଦି। ଏଇ ଯେଉଁ ବର୍ତ୍ତମାନ କେସ୍ ଅଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର, ଏଇଟା 11/25 ନମ୍ବର କେସ୍ ଯେଉଁ ଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର।